ପୀଠେ ଦଶମୀ, ମଣ୍ଡପେ ନବମୀ ପୂଜା। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। କୁମାରୀ ପୂଜା, ଗୋପୂଜନ ନୀତିକାନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ହେବ ସିନ୍ଦୁର ଖେଳ। ଶକ୍ତିପୀଠରେ ବିଜୟା ଦଶମୀ। ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ଅବିଶ୍ରାନ୍ତ ବର୍ଷା। 20ରୁ 30 ମିଲିମିଟର ବର୍ଷା ରେକର୍ଡ। 6 ତାରିଖ ଯାଏଁ ଜାରି ରହିବ ସମାନ ସ୍ଥିତି। 18 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଗକୁ ମାଡ଼ି ଚାଲିଛି ୟୁକ୍ରେନ୍ ସେନା। ପ୍ରଥମ ଥର ପାଇଁ ଘଟିପାରେ ବଡ଼ ଧରଣର ବିଜୟ। ଦକ୍ଷିଣାଞ୍ଚଳରେ ଉଡ଼ାଇଲା ବିଜୟ ପତାକା। ଘେରାବନ୍ଦୀ ହୋଇପାରନ୍ତି ହଜାର ହଜାର ରୁଷ ସୈନ୍ୟ। ଇଜିୟମ୍ ସହରରେ ଠାବ 10ଟି ନିର୍ଯାତନା ସ୍ଥଳୀ। ପଦାକୁ ଆସିଲା ଯୁଦ୍ଧବନ୍ଦୀଙ୍କ ଦୁର୍ଦ୍ଦଶାର ଚିତ୍ର। 27 ଦିନରେ ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକରେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ ଆସନ୍ତା ଗୁରୁବାର ହେବେ ସାମିଲ। ଗତକାଲି ଗୋଟିଏ ଦିନରେ ମଠ, ମସଜିଦ୍ ଏବଂ ଚର୍ଚ୍ଚ ପରିଦର୍ଶନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୋମାଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ଭାରତ ବିରୋଧରେ ପାକିସ୍ତାନର ବଡ଼ ଯୋଜନା। କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି ପାଇଁ ଆଇଏସ୍ଆଇର ମାଷ୍ଟର ପ୍ଲାନ୍। ଶୀତଋତୁ ପୂର୍ବରୁ ଆତଙ୍କବାଦୀଙ୍କୁ ପଠାଇବାକୁ ବ୍ଲୁପ୍ରିଣ୍ଟ। ଶ୍ରୀନଗରରେ ଅସ୍ତ୍ରଶସ୍ତ୍ର ମୁତୟନ ନେଇ ଗୁଇନ୍ଦା ରିପୋର୍ଟ। ପରଲୋକଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଆଜି ଶେଷକୃତ୍ୟ। ବରଗଡ଼ର ପଦମପୁରର ରାଜଘାଟରେ ହେବ ଅନ୍ତିମ ସଂସ୍କାର। ଗତକାଲି 65 ବର୍ଷ ବୟସରେ ହୋଇଥିଲା ପରଲୋକ। 5 ଥର ବିଧାୟକ, ଥରେ ହୋଇଥିଲେ ମନ୍ତ୍ରୀ। ଶେଷ ଦର୍ଶନ ପାଇଁ ଜନସମାଗମ। ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20। ଇନ୍ଦୋରରେ ଖେଳାଯିବ ମ୍ୟାଚ୍। ଗୌହାଟୀରେ ଜିତି ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ ରୋହିତ ଏନ୍କୋ କମ୍ବ୍ୟାକ୍ କରିପାରେ ଭ୍ରମଣକାରୀ ଦଳ। ବିଶ୍ୱକପ୍ ପୂର୍ବରୁ ଆଜି ଭାରତର ଶେଷ ଟି-20।